ଜଳସେଚନ ବିଭାଗର ଅବହେଳା ଅଭିଯୋଗ। ଖାଲିପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକର 10,000 ହେକ୍ଟର ଚାଷ ଜମି। ଅସ୍ତରଙ୍ଗ ବ୍ଲକର ପାଟଳଦା, ଅସ୍ତରଙ୍ଗ, ଶିଶୁଅ, ସରିପୁର, ମାଣ୍ଡୁକି, କୋରଣା ସମେତ କାକଟପୁର ବ୍ଲକର ଅନେକ ପଞ୍ଚାୟତରେ ଗାଁ ଚାଷୀଙ୍କ ପାଇଁ କେନାଲ ବ୍ୟବସ୍ଥା ହୋଇଛି। ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା କେନାଲରେ ପାଣି କିନ୍ତୁ ଆସୁନି। ଅନ୍ୟପଟେ ଶ୍ରାବଣ ମାସ ସରିବାକୁ ବସିଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳରେ ବର୍ଷା ନାହିଁ। ଫଳରେ ଅନେକ ଜମି ଏବେ ପଡ଼ିଆ ପଡ଼ିଛି। ସମସ୍ୟାକୁ ନେଇ ଜଳସେଚନ ବିଭାଗକୁ ବହୁବାର ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଚାଷୀ। ଏନେଇ ନିମାପଡ଼ା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ।
ଏ ତ ଦୀର୍ଘ ଦିନ ହେଲାଣି କେନାଲ ପଡ଼ିଛି ସତ, କିନ୍ତୁ ପାଣି ଏପଟେ ଆସିବାର ନାହିଁ। ବାରମ୍ବାର ଏ କଣ୍ଟ୍ରାକ୍ଟରମାନଙ୍କୁ ଦେଉଛନ୍ତି, କେନାଲ ସଫେଇ ଚାଲିଛି, ପଇସା ସେମାନେ ନେଇକି ଯାଉଛନ୍ତି, କିନ୍ତୁ ପାଣି ଟୋପାଏ ଆସିବାର ନାହିଁ। ଆଉ ଦେଖୁଛନ୍ତି ତ ସବୁ ଜମି ମଲାଣି, ଯିଏ ରୁଇଦେଲେ ଆଉ ଯିଏ ଯେମିତି ପାଣି ଫାଣି ବୋହିକିରି ରୁହନ୍ତି, ଆଉ ଅବସ୍ଥା ଏଇଆ।
କେନାଲ ମାନେ ସଫାସଫି ନାହିଁ, ପାଣି ଆସୁନାହିଁ। ଆମେ ଚାଷୀକୂଳ ହତାଶ। ଜମି ଆଁ କରି ଫାଟିଲାଣି। କିରୋସିନି ପମ୍ପରେ ଲଗେଇ କାଦୁଅ କରୁଛୁ, ଅବଶ୍ୟ ହେଲେ ପାଣିର ସୁବିଧା କିଛି ନାହିଁ ଆମ ପାଇଁ। ଡ୍ରେନେଜ ହେଇଛି, ଡ୍ରେନେଜରେ ପାଣି ଆସୁନାହିଁ। ଧାନ ବି ମରିଗଲାଣି ଏବେ।
ତ ଖୋଳା ହେଉଛି ଯେ ପାଣି ଆସି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆମେ ଚାଷୀମାନେ ବହୁତ ଛଟପଟ ହେଉଛୁ, ହଇରାଣ ହେଉଛୁ। ବିଲ ଶୁଖି ଫାଟିଲାଣି, ପୁରା ଫାଟିକିରି ରୁଆ ହେଇନି। ଯେତିକି ଯାହା ରୁଆ ହେଇଛି ସେ ପୁରା ଜଳିକିରି ମଲାଣି, ଆଉ ସବୁ ବିଲ ଫାଟିଲାଣି। ଆଉ କ'ଣ କରିବୁ ଆଉ?